ବାଇକ୍ ସହ ଅଟୋ ରିକ୍ସା ମୁହାଁମୁହିଁ ଧକ୍କାରେ ଜଣେ ମୃତ, ୨ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଗୋରଖପୁର ଗ୍ରାମ ନିକଟସ୍ଥ ବୁଲାଣି ନିକଟରେ ଯାତ୍ରୀବାହୀ ଅଟୋ ରିକ୍ସା ସହ ଏକ ବାଇକ୍ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣକର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି କାଶୀପୁର ଥାନା ଅନ୍ତର୍ଗତ ସିରିପାଇ ପଞ୍ଚାୟତ ବଲାଙ୍ଗୀର ଗ୍ରାମର ଯୋଗୀ ମାଝୀ। ଆହତଙ୍କ ମଧ୍ୟରେ ଉକ୍ତ ଗ୍ରାମର ଗୋପବନ୍ଧୁ ମାଝୀ ଓ ଅନ୍ୟ ଜଣେ ହେଉଛନ୍ତି ଅଟୋ ଡ୍ରାଇଭର ସରଗିପଦର ଗ୍ରାମ ସୁନ୍ଦରଲାଲ ନାୟକ। ସୂଚନା ଅନୁଯାୟୀ, ବଲାଙ୍ଗୀର ଗ୍ରାମର କିଛି ଯୁବକ ଦାଦନ ଖଟିବାକୁ ସୁଦୂର ସୁରାଟକୁ ଯାଇ ଆଜି ନିଜ ଗ୍ରାମକୁ ଟିକିରିରୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ୪ ଜଣ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଏବଂ ଟିକିରି ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ସମୟରେ ସେମାନଙ୍କ ମଧ୍ୟରୁ ଜଣକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଆହତ ଥିବା ୨ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅଟୋ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିବା ପାଇଁ ରାୟଗଡ଼ା ଡାକ୍ତର ଦଳ ଆଲୋଚନା କରୁଥିବାର ଦେଖାଦେଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।